ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସିର ଖବର। 2021ରୁ ଆବେଦନ ପାଇଁ ୬ ବର୍ଷ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। ଏଣିକି 38 ବର୍ଷ ଯାଏ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ସାଧାରଣ ବର୍ଗ। ଚାକିରି ବୟସ ସମୟସୀମା 32ରୁ 38 ବର୍ଷକୁ ବୃଦ୍ଧି ହୋଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ପାଇଁ 43 ବର୍ଷ ହେଲା ବୟସ ସୀମା। ମହିଳାଙ୍କ ପାଇଁ ମଧ୍ୟ ବୟସ ସୀମା ଆଉ 5 ବର୍ଷ ବଢ଼ିଲା। ଆସନ୍ତା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ର ବାଜିଲା ମୋହର।
ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି। ଆସନ୍ତା 3 ବର୍ଷ ପାଇଁ 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆଯାଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରି ଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
ସେପଟେ ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ତେବେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୟୂରଭଞ୍ଜ, କଟକ ଜିଲ୍ଲାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ଏକ୍ସାଇଜ୍ ସର୍ଭିସ ଗ୍ରୁପ୍ ବିରେ ଥିବା ଡିଏସ୍ପି ପଦ ପାଇଁ ଏଣିକି ଓପିଏସ୍ସି ପରୀକ୍ଷା କରିବ। ଓପିଏସ୍ସିର ସିଡ୍ୟୁଲ୍ 1 ଏହାକୁ ଅନ୍ତର୍ଭୁକ୍ତ କରାଯିବ। ଆଗରୁ ଏହି ପଦବୀ ପାଇଁ 40% ସିଧାସଳଖ ନିଯୁକ୍ତି ହେଉଥିଲା। ଡେପୁଟି କମିଶନର ପାହ୍ୟା ପାଇଁ ହେବାକୁ ଥିବା ନିଯୁକ୍ତିରେ ପରିବର୍ତ୍ତନ କରାଯାଇଛି। ଏଣିକି ଆଉ ସିଧାସଳଖ ଏହି ପଦବୀରେ ନିଯୁକ୍ତି ଦିଆଯିବନି। ଏଥିପାଇଁ ଓଡ଼ିଶା ପ୍ରଶାସନିକ ସେବା ଭୁବନେଶ୍ୱର ଆଇଆଇଟିକୁ ଆଉ 618 ଏକର 66 ଡେସିମିଲ ଯୋଗାଇ ଦିଆଯିବ। ଏହି ଜମି ବିନା ଅର୍ଥରେ ଜଟଣୀ ଅରଗୁଳଠାରେ ଯୋଗାଇ ଦେବେ ରାଜ୍ୟ ସରକାର। ସେହିପରି National Institute of Fashion Technology NIFT ପାଇଁ ପ୍ରାୟ 12 ଏକର ଜମି ଯୋଗାଇ ଦେବେ।
ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଏବଂ ବାରିପଦା ବ୍ଲକର 25ଟି ଗ୍ରାମ ପଞ୍ଚାୟତର 222ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ପ୍ରାୟ 1,48,000 ଲୋକ ଏଥିରେ ବେନିଫିଟ୍ ପାଇବେ ଏବଂ 2ଟି mega pipe water supply project Baripada ଏବଂ ଶ୍ୟାମାଖୁଣ୍ଟା ବ୍ଲକରେ କରାଯିବ। ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଏକ୍ସାଇଜ୍ ସର୍ଭିସ ଗ୍ରୁପ୍ ବି ଯେଉଁ DSP, ତାଙ୍କ deputy superintendent of excise post, ଯେଉଁଟାକି 40% ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସନ୍ତି, ତାକୁ OPSC ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯେଉଁ ସିଡ୍ୟୁଲ୍ 1 ଅଛି, ସିଡ୍ୟୁଲ୍ 1ରେ ତାକୁ ଇନକ୍ଲୁଡ଼ କରାଯିବ ଏବଂ ଭବିଷ୍ୟତରେ ଯେଉଁ ଓଡ଼ିଶା ସିଭିଲ ସର୍ଭିସ ଯେଉଁ Combined Competitive Recruitment Examination Rule ଅଛି 1991, ତା ଜରିଆରେ Deputy Superintendent of Excise direct ରିକ୍ରୁଟମେଣ୍ଟରେ ଯେଉଁମାନେ ଆସିବେ, ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ। ଜଟଣୀ ପାଖରେ ଥିବା IIT ର କ୍ୟାମ୍ପସ୍ ପାଇଁ 618 ଏକର 66 ଡିସମିଲ ଜମି ବିନା ମୂଲ୍ୟରେ, ବିନା ପ୍ରିମିୟମରେ IIT ଭୁବନେଶ୍ୱରକୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି।